ରାଉରକେଲାର ହାପି ମୋମେଣ୍ଟସ୍ ତରଫରୁ ରକ୍ତଦାନ ଶିବିର। ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆ ଓ CWS ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ରକ୍ତଦାନ ଶିବିର CWS ହସ୍ପିଟାଲଠାରେ ଅନୁଷ୍ଠିତ ହୋଇଯାଇଛି। ହାପି ମୋମେଣ୍ଟସ୍ ଓ ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ତଥା ହ୍ୟୁମାନ୍ ରାଇଟ୍ସର ଜିଲ୍ଲା ଅଧ୍ୟକ୍ଷ କୁମାର ବେହେରା ଓ ହସ୍ପିଟାଲର ଫାଦର ବେନିଚାନ କେ ପିଟର ଅତିଥି ଭାବେ ଯୋଗଦେଇ ଏଭଳି ଏକ ମହତ କାମ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ହାପି ମୋମେଣ୍ଟସର ସମ୍ପାଦିକା ରଶ୍ମିତା ପଣ୍ଡା ଓ ସଭ୍ୟ ଜିତେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଜନ୍ମଦିବସ ଉପଲକ୍ଷେ କେକ୍ କାଟିଥିଲେ। ଏହି ଅବସରରେ ରଶ୍ମିତା ପଣ୍ଡା, ଝୁନୁ ନାୟକ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଜିତେନ୍ଦ୍ର ପ୍ରସାଦ ପଣ୍ଡା, ସୋନୁ ତନ୍ତୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ରକ୍ତଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ପଣ୍ଡା 110 ଥର ରକ୍ତଦାନ କରିସାରିଲେଣି। ଅନ୍ୟମାନଙ୍କ ମଧ୍ୟରେ ନୀଲମ ସାହୁ, ଯଶୋବନ୍ତୀ ପଣ୍ଡା ଓ ହସ୍ପିଟାଲ ତରଫରୁ ଡାକ୍ତର ସଂଘମିତ୍ରା ଶତପଥୀ, ଡାକ୍ତର ସୁପ୍ରଭା, ପ୍ରେମୀ ଦାଦଲ, ଏଲାମି ଟପ୍ନୋ, ଜ୍ୟୋତ୍ସ୍ନା ଶ୍ରୀ ଜେନା, ଅନୁରାଧା ଝା, ପ୍ରଦୀପ ପୃଷ୍ଟି, ନବୀନ ମାହାତୋ, ଗୀତା ବଡ଼ାଇକ, ମେକି ସ୍ମିତା ମିଞ୍ଜ, ସ୍ମିତା ପାତ୍ର, ଷ୍ଟେଲା ଏକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।